ବହୁତ ସମୟ ପୂର୍ବେ ଗୋଟିଏ ଓଟ ଚଲାଳି ଥିଲା। ସେ ମରୁଭୂମିରେ ଲୋକଙ୍କୁ ଓଟ ମାଧ୍ୟମରେ ନବା ଆଣିବା କରୁଥିଲା। ତା ନାଁ ପରିତମ ଥିଲା। ମିଳୁଥିବା ପଇସାରେ ନିଜ ଜୀବନ ବିତାଉଥିଲା। ଗୋଟିଏ ଦିନ ଗୋଟିଏ ବଡ଼ ଲୋକ ପରିବାର ପରିତମ ସହ 2 ସପ୍ତାହ ବୁଲିବା ପାଇଁ କହିଲା।
ମୁଁ ମୋର ପରିବାରକୁ ଏଠିକାର ସବୁ ଜାଗା ଦେଖିବାକୁ ଚାହୁଁଛି। ସେଥିପାଇଁ ପାଖାପାଖି 2 ସପ୍ତାହ ବୁଲିବାକୁ ପଡ଼ିବ। ଏହା ବଦଳରେ ମୁଁ ତୁମକୁ 500 ସୁନାର ପଇସା ଦେବି। ହଁ, 500 ସୁନା ପଇସା? ଯଦି ମୁଁ 2 ସପ୍ତାହ ପାଇଁ ଯିବି, କମ୍ ସେ କମ୍ ଗୋଟେ ବର୍ଷର ପଇସା ରୋଜଗାର କରିବି।
ଏହା କହି ପରିତମ ଶୀଘ୍ର ତାଙ୍କ କଥାରେ ରାଜି ହେଲା। ଅନ୍ୟ ପାଖରେ ପରିତମ ମା ତାକୁ ଯିବା ପାଇଁ ମନା କଲା। ପୁଅ, ପଇସା ଲୋଭରେ ଏପରି ଭୟାନକ ଯାତ୍ରା କରିବା କଣ ଠିକ୍ ହେବ? ଏପରି କହିଲା ପରେ ତାଙ୍କ ପୁଅ କଥା ଶୁଣିଲା ନାହିଁ। ପଇସା ଲୋଭରେ ଆସି ଅନ୍ୟ ଦିନ ଯାତ୍ରା ଆରମ୍ଭ କଲା। ପରିତମ ଦୁଇ ଜଣଙ୍କୁ ଓଟରେ ବସାଇ ଚାଲିଲା ଓ ଅନ୍ୟ ଲୋକ ଅନ୍ୟ ଓଟରେ ଗଲେ। ଅନ୍ୟ ଓଟକୁ ଚଲାଉଥିବା ଲୋକ ସବୁ ପରିତମ କଥାକୁ ମାନୁଥିଲେ। ସେମାନେ ପରିତମ ରଖିଥିବା ନକ୍ସା ଅନୁସାରେ ଚାଲୁଥିଲେ ଓ ଯେତେବେଳେ ରାତି ହେଉଥିଲା ସେଠାରେ ରହି ଶୋଉଥିଲେ ଓ ସକାଳ ହେଲା ବେଳକୁ ସବୁ ଯାତ୍ରା କରୁଥିଲେ। ଏପରି ସମସ୍ତଙ୍କୁ କହି କେଉଁ ଦିନକୁ ଯିବେ ନକ୍ସା ଦେଖିଲେ, କିନ୍ତୁ ତା ବେଗ ଓ ଅନ୍ୟ ଜାଗାରେ ଖୋଜୁଥିଲା ପରେ ତାଙ୍କୁ ମିଳିଲା ନାହିଁ। ଏହା ତାଙ୍କୁ ଚିନ୍ତାରେ ପକାଇଦେଲା। ପରିତମ ନିଜ ଓଟକୁ ଆଗକୁ ନ ନେଉଥିବା ଦେଖି ବଡ଼ ଲୋକଟି କହିଲା,
କଣ ହେଲା ପରିତମ, ସବୁ କିଛି ଠିକ ଅଛି ତ? ଯଦି ଠିକ ନାହିଁ ତ ତମ ପଇସା ମିଳିବ ନାହିଁ ଓ ତୁମ ଜୀବନ ବି।
ଡରରେ ପରିତମ ବିନା ନକ୍ସାରେ ଯୁଆଡେ ପାରିଲା ସିଆଡେ ନେଲା। ଏପରି ଚାଲୁ ଚାଲୁ ଗୋଟିଏ ପ୍ରଦେଶରେ ପହଞ୍ଚିଲେ। ସବୁ ମାଟିର ଘର ଭାଙ୍ଗି ଯାଇଥିଲା। ଦେଖିବାକୁ ବି ସେ ପ୍ରଦେଶ ବହୁତ ପୁରୁଣା ଥିଲା ଓ ଏହାଠୁ ଅଲଗା ଗୋଟିଏ ରାକ୍ଷସ ମୂର୍ତ୍ତି ଥିଲା, ଯାହା ଜମା ବି ଖରାପ ହୋଇ ନଥିଲା। ଏହା ଦେଖି ଯେତେବେଳେ ପରିବାର ଲୋକ ପଚାରିଲେ କୁଆଡେ ଆସିଛନ୍ତି, ସେତେବେଳେ ପରିତମ କହିଲା ଗୋଟିଏ ବିଶେଷ ଜାଗାରେ ପହଞ୍ଚିଲେ।
ଶୁଣ ଶୁଣ, ଆଜି ପର୍ଯ୍ୟନ୍ତ ଏଠାକୁ କାହାକୁ ବି ଆଣିନି, ତମକୁ ପ୍ରଥମେ ଆଣିଛି, କାରଣ ତମେ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବ। ଆଜି ଆମ ଭାଗ୍ୟ ଭଲ ଅଛି, କାହିଁକି ନା ଆଜି ବହୁତ ଦୂର ବୁଲିଲା ପରେ ଏଠାକୁ ଆସିଲେ।
ଏପରି ମିଛ କହିଲା। ଏହା କହି ସେ ପ୍ରଦେଶ ଭିତରକୁ ଗଲେ। ସେଠାରେ ଥିବା ପ୍ରଦେଶକୁ ଦେଖି ପରିତମ ନିଜେ ଗୋଟିଏ କାହାଣୀ ବନାଇ ସମସ୍ତଙ୍କୁ କହିଲା।
ଆପଣଙ୍କ ଆଗରେ ଯେଉଁ ମୂର୍ତ୍ତିଟି ଅଛି, ସେ ଏଇ ସହରକୁ ଚଲାଉଥିଲା।
ଓ ସେତେବେଳେ ଓଟବାଲା ଭିତରୁ ଜଣେ କହିଲା,
ହଁ, ଏ କାଗଜରେ ଲେଖାଯାଇଛି କି ମୂର୍ତ୍ତି ହିଁ ଏ ସହରକୁ ଚଲାଉଥିଲା। ଓହୋ, ମୋ କଥା କେବେ ମିଛ ହେବନି ଓ ହେବାକୁ ବି ଦେବିନି।
ଏପରି କହି ସେ ନିଜ ବିଷୟରେ ପ୍ରଶଂସା କଲା ଓ ପ୍ରଦେଶ ବିଷୟରେ କହିଲା।
ଏଠାରେ ସବୁ ରୂପା ଓ ସୁନାରେ ତିଆରି କରାଯାଇଛି। ଏଠାକାର ଲୋକ କପଡ଼ା ବି ସୁନାରେ ପିନ୍ଧୁଥିଲେ, ତାଙ୍କ ଘର ବି ସୁନାରେ କରୁଥିଲେ ଓ ଏହା ଗୋଟିଏ ସୁନାର ସହର ଥିଲା।
ଏହା ଶୁଣି ଜଣେ କହିଲା,
ଆରେ ହଁ, ମତେ ଏଠାରେ ଗୋଟିଏ ସୁନା ଡବା ମିଳିଛି। ସୁନାର ଡବା? ଏଇ ଦେଶ ନାଁ କଣ? ଏଠାରେ ସବୁ ଲୋକ କୁଆଡ଼େ ଗଲେ? ଏଠାରେ ସବୁ ପୁରୁଣା କାହିଁକି ହୋଇଛି?
ପରିତମ କେବଳ ଜାଣିଥିଲା କି ସେ ମିଛ କହୁଛି, କିନ୍ତୁ ସେଠାକାର ଲୋକ ତା କଥାକୁ ବିଶ୍ୱାସ କରୁଥିଲେ ଓ ଯାହା ବି କିଛି ମିଳୁଥିଲା ଉଠାଇକି ନେଉଥିଲେ। କିଛି ସମୟ ପରେ ପରିତମ କଥା ଅନୁସାରେ ସେ ସହର ସୁନାରେ ପରିଣତ ହୋଇଗଲା ଓ ନଷ୍ଟ ହୋଇଯାଇଥିବା ମାଟି ଘର ପୁରୁଣା ଘର ପରି ହୋଇଗଲା। ଏହା ଦେଖି ବଡ଼ ଲୋକ ଓ ପରିତମ ଆଶ୍ଚର୍ଯ୍ୟ ହୋଇଗଲେ। ମୂର୍ତ୍ତି ବି ସୁନାର ହୋଇଗଲା ଓ ଚାଲିବା ଆରମ୍ଭ କଲା। ଏହା ଦେଖି ସବୁ ସେଠାରୁ ଦୌଡ଼ି ପଳାଇଲେ ଓ ଲୁଚିଗଲେ।
ହେ ପରିତମ, ତୁମ କହିବା ଅନୁସାରେ ମୁଁ ସେଇଆ କରିଦେଲି, କିନ୍ତୁ ତୁମେ ଯାହା କହୁଥିଲ ତାହା ସତ ଅଟେ। ପୁରା ବିଶ୍ୱରେ ଏ ପ୍ରଦେଶ ବିଷୟରେ କେହି ଜାଣିନାହାନ୍ତି। ତମେ କେମିତି ଜାଣିଲ ଓ ଏଠାକୁ କାହିଁକି ଆସିଛ? ଏମାନେ ସବୁ କିଏ?
ଏପରି ସେ ମୂର୍ତ୍ତି ପରିତମକୁ ପ୍ରଶ୍ନ ପଚାରିଲା। ଏହି ସମୟରେ ମୂର୍ତ୍ତିରୁ ଛୋଟ ଛୋଟ ଭୂତ ବାହାରି ସେଠାରେ ଥିବା ସମସ୍ତଙ୍କୁ ବନ୍ଦୀ କରିଦେଲେ।
ଆମକୁ କ୍ଷମା କରିଦିଅ, ଆମର ଏ ପ୍ରଦେଶ ବିଷୟରେ କିଛି ଜଣା ନାହିଁ। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ମୁଁ ମୋର ନକ୍ସା ହଜାଇ ଦେଲି ଓ ଏଇ ବଡ଼ ଲୋକ ଧମକାଇବା କାରଣରୁ ଯୁଆଡ଼େ ପାରିଲି ସିଆଡ଼େ ଆସିଲି ଓ ଏଠାରେ ପହଞ୍ଚିଗଲି।
ଆସିକି ଆମକୁ ଉଠାଇଲୁ ତ ତୁମର କଣ କରାଯିବା ଦରକାର?
ତୁମର ମୃତ୍ୟୁ ହିଁ ଆମର ଉପହାର ହେବ। 300 ବର୍ଷରୁ କେହି ଏ ପ୍ରଦେଶକୁ ଆସିପାରିନାହାନ୍ତି, ତ ତୁ ଏଠାକୁ କାହିଁକି ଆସିଛୁ?
ଯେତେବେଳେ ସେ ଭୂତ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କଲା, ସେତେବେଳେ ପରିତମ ଓଟ ଦ୍ୱାରା ବ୍ୟବହାର କରୁଥିବା ବାଡ଼ିକୁ ଭୂତ ମୁଣ୍ଡରେ ପୂରାଇ ଦେଲା। ଏପରି କରିବା ପରେ ସବୁକିଛି ପୂର୍ବପରି ହୋଇଗଲା ଓ ଯେଉଁ ମନୁଷ୍ୟ ଯେଉଁ ସବୁ ଜିନିଷ ଉଠାଇଥିଲେ, ତାହା ପୁଣି ଥରେ ମାଟିରେ ହୋଇଗଲା।